ଦୁର୍ନୀତିରେ ଉବୁଟୁବୁ ହେଉଥିବା ଆଇଏଏସ୍ ଓ ଆଇପିଏସ୍ଙ୍କ ପାଇଁ ପ୍ରସ୍ତୁତ ହୋଇଛି ସୁରକ୍ଷା କବଚ। ଏହି ସୁରକ୍ଷା କବଚ ପ୍ରସ୍ତୁତ କରିଛନ୍ତି କିଛି ବରିଷ୍ଠ ଆଇଏଏସ୍ ଓ ଆଇପିଏସ୍। ସେମାନଙ୍କୁ ଖସାଇ ଦେବା ପାଇଁ ଦୁର୍ନୀତିଖୋରମାନେ ବିଜେପି ପାଇଁ ଅସ୍ତ୍ର ହେବେ ବୋଲି ବୁଝାଯାଉଛି। ଏବେ ବିବାଦୀୟ ଆଇପିଏସ୍ ଆଶୀଷ ସିଂ ଡିଜିପିଙ୍କ ସୁରକ୍ଷାରେ ରହିଥିବା ବେଳେ ଆଇପିଏସ୍ ଡିଏସ୍ କୁଟ୍ଟେଙ୍କ ସୁରକ୍ଷା ପାଇଁ ଯୋଜନା ଚାଲିଛି। ରାଜ୍ୟ ସରକାର ତାଙ୍କୁ ବାଧ୍ୟତାମୂଳକ ଅବସର ଦେବାକୁ ଯୋଜନା କରୁଥିବା ବେଳେ ତାଙ୍କୁ ବିଜେଡି ବିରୋଧରେ ଅସ୍ତ୍ର କରିବାକୁ କେତେକ ପରାମର୍ଶ ଦେଉଛନ୍ତି। ସେହିପରି ବିଜେଡି ନେତା ଭିକେ ପାଣ୍ଡିଆନଙ୍କ ପତ୍ନୀ ତଥା ଆଇଏଏସ୍ ସୁଜାତା ରାଉତଙ୍କ ବିରୋଧରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସରକାର ଗମ୍ଭୀର ଭାବେ ପଦକ୍ଷେପ ପାଇଁ ଯୋଜନା କରୁଛି। ମାତ୍ର ତାଙ୍କ ସୁରକ୍ଷା ପାଇଁ ଦିଲ୍ଲୀ ଓ ଭୁବନେଶ୍ୱରର କିଛି ପୁରୁଖା ଆଇଏଏସ୍ ଚାପ ସୃଷ୍ଟି କରିବା ଆରମ୍ଭ କରିଛନ୍ତି। ସୁଜାତା ବିଜେଡି ପାଇଁ ଯେମିତି କାମ କରୁଥିଲେ, ତାହାର ସବୁ ରାସ୍ତା ବିଜେପି ପାଇଁ କରିବେ ବୋଲି କୁହାଯାଉଛି। ଏମିତି ପ୍ୟାଚଅପ୍ ଯୋଜନା ଚାଲିଥିବା ଏବେ ଭିତିରି ମହଲରେ ଚର୍ଚ୍ଚା ହେଉଛି। ନିର୍ବାଚନ ବେଳେ ବିଜେଡି ଏଜେଣ୍ଟ ବୋଲି ଅଭିଯୋଗ ଆଣିଥିଲା ବିଜେପି। ଏପରି ସଙ୍ଗୀନ ଅଭିଯୋଗ ରାଜ୍ୟର ଦୁଇ ପ୍ରମୁଖ ଆଇପିଏସ୍ ଡିଏସ୍ କୁଟ୍ଟେ ଓ ଆଶୀଷ ସିଂଙ୍କ ବିରୋଧରେ ବିଜେପି ଆଣି ସେମାନଙ୍କ ବିରୋଧରେ ପଦକ୍ଷେପ ବି କରାଯାଇଥିଲା। ବିଜେପି ଅଭିଯୋଗକୁ ଭିତ୍ତି କରି ନିର୍ବାଚନ କମିଶନ ଆଶୀଷ ସିଂଙ୍କୁ ତାଙ୍କ ପଦରୁ ହଟାଇଥିଲେ, ବିନା ଦାୟିତ୍ୱରେ ରଖିଥିଲେ। ସେହିପରି ଡିଏସ୍ କୁଟ୍ଟେଙ୍କୁ ନିଲମ୍ବନ କରି ରାଜ୍ୟରୁ ବିଦା କରିଦେଇଥିଲେ। ନିର୍ବାଚନ ପର୍ଯ୍ୟନ୍ତ ସେ ଦିଲ୍ଲୀରେ ଥିଲେ। କେବଳ ସେତିକି ନୁହେଁ, ବିଜେପିର ଅଭିଯୋଗ ଆଧାରରେ ତତ୍କାଳୀନ ମିଶନ ଶକ୍ତି ସଚିବ ସୁଜାତା ରାଉତ କାର୍ତ୍ତିକେୟନଙ୍କୁ ମଧ୍ୟ କମିଶନ ପଦରୁ ହଟାଇ ଦେଇଥିଲେ। ତାଙ୍କ ନାମରେ ବ୍ୟାପକ ଅଭିଯୋଗ ଥିଲା। ଏବେ ବିଜେଡି କ୍ଷମତାଚ୍ୟୁତ ହେବା ପରେ ସେ ଲମ୍ବା ଛୁଟିରେ ଯାଇଛନ୍ତି। ଏବେ ମୋହନ ସରକାର କାମ ଆରମ୍ଭ କରିଛନ୍ତି। ରାଜ୍ୟର ମୁଖ୍ୟ ସଚିବଙ୍କୁ ବଦଳାଇଛନ୍ତି। ଡିଜିପିଙ୍କ ବଦଳି ରଥଯାତ୍ରାକୁ ଆଖି ଆଗରେ ରଖି ଅଟକି ରହିଛି। ରଥଯାତ୍ରା ପରେ ଡିଜିପି ବି ହଟିବେ ବୋଲି କୁହାଯାଉଛି। ସେହିପରି ଅନେକ ବରିଷ୍ଠ ଅଧିକାରୀଙ୍କୁ ହଟାଇବାକୁ ଚିଠା ପ୍ରସ୍ତୁତ ହୋଇଛି। ଏହାରି ମଧ୍ୟରେ ବିଜେପି ଦ୍ୱାରା ଅଭିଯୁକ୍ତ ହୋଇଥିବା ଆଇପିଏସ୍ ଆଶୀଷ ସିଂଙ୍କୁ ନେଇ ବିବାଦ ଜୋର ହୋଇଛି। ଆଶୀଷ ସିଂ ଛୁଟିରୁ ଆସିବା ସମ୍ପର୍କରେ ରାଜ୍ୟ ଗୃହ ବିଭାଗ ଜାଣିନଥିଲା। ଗୃହ ବିଭାଗ ଅଗୋଚରରେ ସେ କିପରି ଆସି ଡିଜି ଅଫିସରେ କାମ କଲେ, ତାହା ବଡ଼ ପ୍ରଶ୍ନବାଚୀ। ଗୃହ ବିଭାଗ ପଦକ୍ଷେପ ପାଇଁ ଡିଜିଙ୍କୁ ଚିଠି ଦେବା ପରେ ଡିଜି ସଫେଇ ଦେଲେ, ଆଶୀଷ ଜୁନ୍ 3 ତାରିଖରୁ କାର୍ଯ୍ୟରେ ଯୋଗ ଦେଇସାରିଛନ୍ତି। ଏତେ ଦିନ ଯାଏ ଗୃହ ବିଭାଗକୁ ଖବର ଗଲା ନାହିଁ କିପରି? ଗୃହ ବିଭାଗକୁ ଅନ୍ଧାରରେ ରଖାଯାଇଛି କି? ଡିଜି ଆଶୀଷ ସିଂଙ୍କ ସୁରକ୍ଷାରେ ବାହାରିଛନ୍ତି କି? ସେହିପରି ଏବେ କୁଟ୍ଟେଙ୍କ ସୁରକ୍ଷା ପାଇଁ ଲବି ଚାଲିଛି। ମାତ୍ର ମୋହନ ସରକାର କାଳେ ରାଗି ପାଚି ଲାଲ। କୁଟ୍ଟେ ବିଜେପିକୁ ଯେମିତି ହଇରାଣ କରିଥିଲେ, ତାହାର ବଦଲା ନିଆଯିବ ବୋଲି ଦଳର ଅନେକ ପୁରୁଖା କହୁଛନ୍ତି। କୁଟ୍ଟେଙ୍କୁ ସରକାର ବାଧ୍ୟତାମୂଳକ ଅବସର ଦେବାକୁ ଯୋଜନା କରିଥିବା କୁହାଯାଉଛି। ସମାନ ସ୍ଥିତି ବି ଆଇଏଏସ୍ ସୁଜାତାଙ୍କ କ୍ଷେତ୍ରରେ ହୋଇପାରେ। ପୂର୍ବରୁ ନବୀନ ସରକାର ଦୁର୍ନୀତିଯୁକ୍ତ ଅଫିସରଙ୍କୁ ବାଧ୍ୟତାମୂଳକ ଅବସର ଦେଇ ଉଦାହରଣ ସୃଷ୍ଟି କରିଛନ୍ତି। ମୋହନ ସରକାର ଏହା କଲେ ରାଜ୍ୟରେ ଦୁର୍ନୀତିଖୋର ଅଫିସରଙ୍କ ମଧ୍ୟରେ ଭୟ ସବୁଦିନ ପାଇଁ ରହିବ ବୋଲି କୁହାଯାଉଛି। କିନ୍ତୁ ଆଇଏଏସ୍ ଓ ଆଇପିଏସ୍ଙ୍କ ଲବି ଏହା କରାଇ ନ ଦେବାକୁ କାଳେ ଲାଗିପଡ଼ିଛି। ଦେଖାଯାଉ, ମୋହନ ସରକାର ଦୁର୍ନୀତି ଅଭିଯୁକ୍ତ ଅଫିସରଙ୍କ ବିରୋଧରେ କଠୋର ଆଭିମୁଖ୍ୟ ନେଉଛନ୍ତି ନା ଲବି ଚାପରେ ନୀରବ ରହୁଛନ୍ତି। ବ୍ୟୁରୋ ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ରାଜ୍ୟର ପ୍ରତ୍ୟେକ ଜିଲ୍ଲା ଓ ବ୍ଲକ ପାଇଁ ଆମେ ଡିଷ୍ଟ୍ରିବ୍ୟୁଟର ଓ ଡିଲର ନେଉଛୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।